ପେଜ୍ ମେକରରେ ବାହାଘର କାର୍ଡ଼ କେମିତି ଡିଜାଇନ୍ କରାଯାଏ, ତାହେଲେ ଆପଣ କହିବେ ବେକାର ଲୋକଟା ବେକାର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ଆକ୍ଚୁଆଲି ଏ ଇଣ୍ଟ୍ରୋ କରିବାର କାରଣ ହେଉଛି, ମୁଁ ବହୁତ ଗୁଡ଼ିଏ ହିନ୍ଦୀ ଚ୍ୟାନେଲ୍ର ଦେଖିଲି, ସେମାନେ ଯେଉଁ ଜିନିଷଟା ଅପଲୋଡ଼ କରନ୍ତି ତା ପୂର୍ବରୁ 15-20 ସେକେଣ୍ଡର ଗୋଟେ, ମାନେ ସେ କ'ଣ କହିଛନ୍ତି, କେଉଁ ବିଷୟରେ କହୁଛନ୍ତି, ମାନେ ତାର ଟପିକ୍ଟା ଆଗକୁ କ'ଣ ହେବ ସେ ବିଷୟରେ 15-20 ସେକେଣ୍ଡର ଗୋଟେ ଗୋଟେ ଇଣ୍ଟ୍ରୋ ଛାଡ଼ନ୍ତି ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଛାଡ଼ିକିରି ଛାଡ଼ନ୍ତି। ତ ସେଇଭଳିଆ ମୁଁ ବି ଗୋଟେ କରିଛି। ଏଇଟା ମୁଁ ଭାବୁଛି ଟିକେ ମାନେ ସାଧା ତରକାରୀରେ ଟିକେ ମସଲା ଦେଲା ଭଳିଆ ହେବ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଆଜିର କମେଣ୍ଟ ବକ୍ସ ମୁଁ କିଛି ପଢ଼ୁନି। ଆକ୍ଚୁଆଲି ମୁଁ ଯେଉଁ ପେଜ୍ ମେକରରେ ଯେଉଁ ଭିଡ଼ିଓଟା କାଲି ଗୋଟେ ଦିନ ବସିକିରି କରିଛି, ଆପଣ ଯେଉଁ ମୁଁ କହୁଛି ଯେ ଆକ୍ଚୁଆଲି ଯେଉଁମାନେ ପେଜ୍ ମେକରର କୌଣସି ଜିନିଷ ବି ଶିଖିନାହାନ୍ତି, କୌଣସି ମେନୁ ବିଷୟରେ କୌଣସି ଜିନିଷ ଶିଖି ନାହାନ୍ତି ପେଜ୍ ମେକରରେ, ଏଇ ଭିଡ଼ିଓଟା ଦେଖନ୍ତୁ। ମାନେ ଆସନ୍ତା ଆଜି କିମ୍ବା ହଁ ଆଜି ଭିତରେ ମୁଁ ଅପଲୋଡ଼ କରିଦେବି, ତାକୁ ଚେଷ୍ଟା କରୁଛି। ସବୁ ଯାକ ପ୍ରାୟ ସରିଲାଣି, ଅଧଘଣ୍ଟା ଉପରେ ସରିଲାଣି ତା'ର ସୁଟିଂଟା। ଆଉ 10 ମିନିଟ୍ ଭଳିଆ ଲାଗିବ କି 10 ମିନିଟ୍ କି 15 ମିନିଟ୍ ଭଳିଆ ଲାଗିବ, ସେଇଟା ଆଜି ଫିନିଶ୍ କରିଦେବି। ପ୍ରକୃତରେ ଗୋଟେ ସାଇଡ଼୍ରେ ଆପଣ ମୋ ଭିଡ଼ିଓକୁ ଦେଖିବେ ଆଉ ଗୋଟେ ସାଇଡ଼୍ରେ ଆପଣ ପେଜ୍ ମେକର୍ ଖୋଲିକିରି କାମ କରିବେ, ଶିଖିଯିବେ। ଆଉ ଏଇ ଯେଉଁ ପେଜ୍ ମେକର୍ ମୁଁ ଯେଉଁ ଟିଚିଂଟା ଦେଇଛି, ଯେଉଁ ଭିଡ଼ିଓଟା କରିଛି, ସେ ପେଜ୍ ମେକର୍ରେ ବହୁତ ଗୁଡ଼ିଏ ଆମର ବାହାଘରର ଇମେଜ୍, ବାହାଘର ଆପଣଙ୍କର ଗଣେଶ ହେଉ କିମ୍ବା କର୍ଣ୍ଣର ହେଉ କିମ୍ବା ବର୍ଡ଼ର ହେଉ, ବହୁତ ଗୁଡ଼ିଏ ଟେକ୍ସଟ ଅଛି ସେଇଥିରେ। ସେ ମାନେ ସେଇଟା କେମିତି କ'ଣ ବାହାରିବ ଟେକ୍ସଟରେ, ମାନେ ABCDEFGHରେ ଆମେ କେଉଁ କେଉଁ କି ପ୍ରେସ୍ କଲେ କେଉଁ କେଉଁ ସିମ୍ବଲ୍ ବାହାରିବ, କେଉଁ କର୍ଣ୍ଣର ବାହାରିବ, କେଉଁ ଗଣେଶ ଠାକୁର ବାହାରିବେ, ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସିମ୍ବଲ୍ ଅଛି ଯେଉଁଟାକି ଆମ ଡିଜାଇନ୍ ଭିତରେ ସେଗୁଡ଼ା ମାନେ ନିହାତି ଦରକାର। ସେଗୁଡ଼ା କେଉଁ କେଉଁ କିରେ, ମାନେ ABCD XYZ ପର୍ଯ୍ୟନ୍ତ 26ଟା ଅକ୍ଷରରେ କେଉଁ କେଉଁ ଅକ୍ଷର ସବୁ ବାହାରିବ। ଆଉ ଯଦି ଆପଣ ଆକୃତି ସଫ୍ଟୱେର୍ ଇନଷ୍ଟଲ୍ କରିଛନ୍ତି ତେବେ ସେଗୁଡ଼ା ହେଉଛି ଆକୃତି ଇମେଜ୍ରେ ବାହାରିବ। ସେ କଥା ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ସେଥିରେ ପୁରା ଡିଟେଲ୍ସ କ୍ଲିୟର୍ କରି କହିଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ସେ ଭିଡ଼ିଓଟା ଦେଖନ୍ତୁ। ଆଉ ପ୍ରକୃତରେ ସତ କଥା ମୁଁ କହୁଛି ଯେ ଆପଣ ପେଜ୍ ମେକର୍ ଯଦି ପି ଅକ୍ଷର ଜାଣିନଥିବେ, ସେ ଜିନିଷଟା ଆପଣ ଦେଖିକିରି ଗୋଟେ ଦିନରେ ଆପଣ ଆରାମସେ କରିଦେବେ। ତ ସମୟ ଅଭାବରୁ ଯଦି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତେବେ ମୋର ଏ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆପଣ without any teacher, without any guidance ଆପଣ ଆରାମରେ ଶିଖିଯିବେ। Thank you.